କରୋନାର ତୃତୀୟ ଲହରକୁ ନେଇ ବୈଜ୍ଞାନିକଙ୍କର ଚେତାବନୀ ଆସିଛି। ଗାଇଡଲାଇନ୍ ସଠିକ୍ ଭାବରେ ପାଳନ ନ କଲେ ଘାତକ ହୋଇପାରେ ମହାମାରୀ। ଅକ୍ଟୋବର ନଭେମ୍ବର ବେଳକୁ ପିକ୍ରେ ରହିପାରେ କରୋନାର ତୃତୀୟ ଲହର। ତେବେ ଦ୍ୱିତୀୟ ଲହର ତୁଳନାରେ ଦୈନିକ ସଂକ୍ରମଣ ସଂଖ୍ୟା କମ୍ ରହିବ ବୋଲି କହିଛନ୍ତି ବିଶେଷଜ୍ଞ। କରୋନା ସଂକ୍ରମଣର ପୂର୍ବାନୁମାନ କରିବାକୁ ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଏବଂ ଟେକ୍ନୋଲୋଜି ଗତ ବର୍ଷ ଗୋଟିଏ ପ୍ୟାନେଲ ଗଠନ କରିଥିଲା। ଗାଣିତିକ ମଡେଲ ବା ସୂତ୍ର ମାଧ୍ୟମରେ ସଂକ୍ରମଣର ପୂର୍ବାନୁମାନ କରିଥାଏ ଏହି ପ୍ୟାନେଲ। ତେବେ ସୂତ୍ର ମଡେଲ ଅନୁସାରେ କରୋନାର ନୂଆ ଭାରିଏଣ୍ଟକୁ ନେଇ ଆଉ ଏକ ଦାବି କରିଛନ୍ତି ବୈଜ୍ଞାନିକ ମନୀନ୍ଦ୍ର ଅଗ୍ରୱାଲ। ଯଦି କରୋନାର ନୂଆ ଭାରିଏଣ୍ଟ ଆସେ, ତେବେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବ ବୋଲି ସେ ଅନୁମାନ କରିଛନ୍ତି। ଟ୍ୱିଟ୍ କରି ମନୀନ୍ଦ୍ର ଅଗ୍ରୱାଲ କହିଛନ୍ତି, ତୃତୀୟ ଲହରର ସଠିକ୍ ଅନୁମାନ ପାଇଁ ମଡେଲ ତିନିଟି ସମ୍ଭାବନା ଉପରେ ତର୍ଜମା କରାଯାଇଛି। ଏହା ସହିତ ତିନିଟି ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଆକଳନ କରାଯାଇଛି। ପ୍ରଥମଟି ହେଉଛି ଆଶାବାଦୀ, ଯେଉଁଥିରେ ଅଗଷ୍ଟ ପର୍ଯ୍ୟନ୍ତ ଯଦି ସବୁକିଛି ସାମାନ୍ୟ ହୋଇଯାଏ, ତେବେ କୌଣସି ନୂଆ ମ୍ୟୁଟାଣ୍ଟ ଆସିବ ନାହିଁ। ଦ୍ୱିତୀୟଟି ହେଉଛି ମଧ୍ୟବର୍ତ୍ତୀ, ଯେଉଁଥିରେ ଅନୁମାନ କରାଯାଉଛି ଜୀବନ ନର୍ମାଲ ହେବା ସହିତ ଟିକାକରଣର ପ୍ରଭାବ। ଏବଂ ତୃତୀୟଟି ହେଉଛି ନିରାଶାବାଦୀ, ଯେଉଁଥିରେ ଅନୁମାନ କରାଯାଉଛି ଯେ ନୂଆ ଭାରିଏଣ୍ଟ ଆସିପାରେ, ଯାହା 25% ଅଧିକ ସଂକ୍ରାମକ ହେବ। ମନୀନ୍ଦ୍ରଙ୍କ ମୁତାବକ ତୃତୀୟ ଲହର ଯଦିଓ ଦ୍ରୁତ ଗତିରେ ସଂକ୍ରମଣ ହୋଇପାରେ, କିନ୍ତୁ ଦ୍ୱିତୀୟ ଲହର ତୁଳନାରେ ଏହାର ବେଗ କମ୍ ରହିବ। ସମ୍ପର୍କ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ଯେ ତୃତୀୟ ଲହରକୁ ନେଇ ଗୋଟିଏ ସୂତ୍ର ଆସିଛି ଏବଂ ସୂତ୍ରର ଆକଳନ କ'ଣ କହୁଛି ସାର୍? କେତେ ପିକ୍ ହୋଇପାରେ, କେତେ ଘାତକ ହୋଇପାରେ, କେତେ ସଂକ୍ରମଣର ବେଗ ଅଧିକ ହୋଇପାରେ?
ଦେଖନ୍ତୁ, ଆକ୍ଚୁଆଲି ଏଥର ମଡେଲଟା ଯେମିତି ଆମେ ଦେଖିଲେ, ଗତ ମଡେଲ ଠାରୁ କିଛିଟା ନୂଆ ଫ୍ୟାକ୍ଟରକୁ ମଧ୍ୟ ସେମାନେ କନସିଡରେସନକୁ ନେଇଛନ୍ତି। ପ୍ରଥମତଃ ଲୋକମାନଙ୍କ ବ୍ୟବହାର କଥା, ତା ଛଡା ଭ୍ୟାକ୍ସିନ କଥା, ତା ଛଡା ଯଦି ନୂଆ କିଛି ଯଦି ପ୍ରଜାତିର ଭାଇରସ ଯଦି ସାମ୍ନାକୁ ଆସୁଛି, ତାକୁ ମଧ୍ୟ ଫ୍ୟାକ୍ଟର ଯେହେତୁ ଗ୍ରହଣ କରୁଛନ୍ତି, ମୁଁ ନିଶ୍ଚୟ ରୂପେ ଭାବୁଛି ଗୋଟେ ଡିପେଣ୍ଡେବଲ। ଇନଫ୍ୟାକ୍ଟ ଆପଣ ଯଦି ମନେ ରଖିବେ, ମୁଁ ବି ଆପଣଙ୍କ ଫୋରମରେ ବି ବିଗତ ସମୟରେ କହି ଆସିଛି କି ପ୍ରୋବାବଲି ତୃତୀୟ ଲହରୀ ଯଦି ବି ଆସେ, ତାହାର ପ୍ରାଦୁର୍ଭାବଟା ଦ୍ୱିତୀୟ ଲହରୀ ଭଳି ଏତିକି ହେବା କଥା ନୁହେଁ। କାରଣ ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ଭ୍ୟାକ୍ସିନ ଗ୍ରହଣ କରିସାରିଲେଣି, ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକେ ଅଲରେଡି ଆକ୍ରାନ୍ତ ହୋଇଛନ୍ତି, ତାହାଠାରୁ ଅଧିକ ଲୋକେ ନିଶ୍ଚୟ ରୂପେ ଲକ୍ଷଣବିହୀନ କୋଭିଡ-19ରେ ଆକ୍ରାନ୍ତ ହୋଇଥିବେ। ତେଣୁ ସୋସାଇଟିରେ ବର୍ତ୍ତମାନ ଯୋଉ ଆଣ୍ଟିବଡି ଲେଭେଲ, ଯୋଉଟା ଆମେ ବାରମ୍ବାର କହି ଆସୁଛେ ହର୍ଡ ଇମ୍ୟୁନିଟି, ନିଶ୍ଚୟ ରୂପେ ଅଧିକ ରହିଥିବ। ତେଣୁ ଯାହା ବି ହଉନା କାହିଁକି, ବର୍ତ୍ତମାନ ଯୋଉ ଖବରଟା ଆସିଛି ସ୍ୱାଗତଯୋଗ୍ୟ ମୁଁ ତ କହିବାକୁ ଚାହିଁବି। ଲୋକମାନଙ୍କ ମନରେ ଆଶ୍ୱାସନା ନିଶ୍ଚୟ ରୂପେ ଥିବ, କିନ୍ତୁ ଆମକୁ ଦୁଇଟି ଦିଗ ପ୍ରତି ଧ୍ୟାନ ଦେବାକୁ ପଡିବ। କୌଣସି ବି କ୍ଷେତ୍ରରେ ସେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆମେ ଯେମିତି ଅମାନ୍ୟ ନ କରୁ, ତା ଛଡା ସରକାରଙ୍କ ତରଫରୁ କିଛିଟା ଯୋଉ ମାଇନର ଯୋଉ ଗ୍ଲିଚେସ୍ ମଝି ମଝିରେ ରହୁଛି ଭ୍ୟାକ୍ସିନେସନ, ସେଇଟାକୁ ଯେମିତି ଆମେ ଷ୍ଟ୍ରିମଲାଇନ କରିପାରିବା ଏବଂ କମ ସମୟରେ ବହୁ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେସନରେ ସାମିଲ କରିପାରିବା।
ଏଠି ତିନୋଟି ଦିଗକୁ ଦର୍ଶାଉଛନ୍ତି ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ କ'ଣ ହେଇପାରେ, କ'ଣ ନ ହେଇପାରେ। ଗୋଟିଏ ପଟେ ଯଦି କରୋନା ଗାଇଡଲାଇନ ମନାଯିବ, ତାହେଲେ ବୋଧହୁଏ ହୋଇନପାରେ। ନୂଆ ମ୍ୟୁଟାଣ୍ଟ ଯଦି ତିଆରି ନ ହୁଏ, ତାହେଲେ ମଧ୍ୟ ସମ୍ଭାବନା କମ୍। କିନ୍ତୁ ଏ ଭିତରେ ଆପଣ ନିରାଶାବାଦୀର ମଧ୍ୟ ଚିତ୍ର ଆସୁଛି ଏ ସୂତ୍ର ଅନୁସାରେ।
ନିଶ୍ଚୟ ରୂପେ। ଦେଖନ୍ତୁ, ଗୋଟେ କଥା ହଉଛି, ଆମେ ଯଦି ଅଧିକ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେସନ କରିପାରିବା, ତାହେଲେ ନୂଆ ନୂଆ ମାନେ ଭ୍ୟାକ୍ସିନ ଯୋଉ ଭାଇରସଟି ଯାହା ରହିଛି, ଅଧିକ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରିପାରିବ ନାହିଁ, ତା ଛଡା ନିଜ ସଂଖ୍ୟା ବୃଦ୍ଧି କରିପାରିବ ନାହିଁ ଏବଂ ଯେବେ ତା ସଂଖ୍ୟା ବୃଦ୍ଧି ହେବ ନାହିଁ, ତା ରୂପରେଖରେ ପରିବର୍ତ୍ତନ ହେବ ନାହିଁ। ତେଣୁ ଆମର ଯୋଉ ରୂପରେଖରେ ପରିବର୍ତ୍ତନ ବନ୍ଦ କରିବା, ନୂଆ ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ସାମ୍ନାକୁ ରୋକିବାରେ ଭ୍ୟାକ୍ସିନ ସହାୟକ। ତା ଛଡା ଲୋକମାନଙ୍କ ବ୍ୟବହାର, ଯେମିତି ଆପଣ ଦେଖିବେ, ଜାପାନ ଏମିତି ଗୋଟେ ଦେଶ ଯୋଉଠିକି ସେତେ ମାତ୍ରାରେ ଭ୍ୟାକ୍ସିନ ଯଦିଓ ଦିଆଯାଇ ନାହିଁ, କୋଭିଡର ପ୍ରାଦୁର୍ଭାବ ସେତେ ନାହିଁ, କାରଣ ଲୋକମାନେ ସେତେ ମାତ୍ରାରେ ସଚେତନ ଅଛନ୍ତି ଏବଂ ନିୟମକୁ କଡ଼ାକଡ଼ି ରୂପେ ପାଳନ କରୁଛନ୍ତି। ତେଣୁ ଏହି ଦୁଇଟି ଫ୍ୟାକ୍ଟର ତ ଆପଣ ଦେଖିବେ, ପ୍ରଥମ ଲହରୀ ଠାରୁ ଆମେ ମୂଳରୁ କହି ଆସୁଛେ, ଲୋକମାନଙ୍କ ବ୍ୟବହାର ସବୁଠାରୁ ଫାର୍ଷ୍ଟ ଷ୍ଟେପ୍। ତା ପରବର୍ତ୍ତୀ ଅବସ୍ଥା, ବର୍ତ୍ତମାନ ଯେହେତୁ ଆମ ପାଖରେ ନାନା ଉପାଦେୟ ଭ୍ୟାକ୍ସିନ ବି ରହିଛି, ଆମେ ଲୋକମାନଙ୍କୁ ଭ୍ୟାକ୍ସିନ ସୁରକ୍ଷା ବଳରେ ମଧ୍ୟ ଯେମିତି ସାମିଲ କରିବା, ସେଇଟା ବି ଆମର ଗୋଟେ ପ୍ରାଥମିକ ଲକ୍ଷ୍ୟ ରହିବା ଦରକାର।
ଓକେ ସାର୍, ଏଠି ଭ୍ୟାକ୍ସିନେସନକୁ ଶୀଘ୍ର ଶେଷ କରାଯିବା ଏହି ମୁକାବିଲାର ଗୋଟିଏ ବଡ଼ ଦିଗ ହୋଇପାରେ କି?
ନିଶ୍ଚୟ ରୂପେ, କାରଣ ଦେଖିବେ, ବାରମ୍ବାର ଆମେ ମାନେ ନାନା ଇଣ୍ଟରନ୍ୟାସନାଲ ଏକ୍ସପର୍ଟ କଥା କୁହନ୍ତୁ କିମ୍ବା ଆମର ନ୍ୟାସନାଲ ଟାସ୍କ ଫୋର୍ସ ତରଫରୁ କୁହାଯାଉଛି ଯେ ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହେବାକୁ ହେଲେ 70ରୁ 80% ଲୋକେ ଭ୍ୟାକ୍ସିନ ଗ୍ରହଣ କରିବା ଦରକାର। ଯଦିଓ ଆମର ଦେଶରେ ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ଯୋଉଟା କି United Kingdom, United States of America ଠାରୁ ବହୁ ଅଧିକ, କିନ୍ତୁ ଯଦି ପ୍ରତିଶତ ଦେଖିବା, ନିଶ୍ଚୟ ରୂପେ ଏତେଟା ଏନକରେଜିଂ ନୁହେଁ। କିନ୍ତୁ ବାରମ୍ବାର ସରକାର ତ କହି ଆସିଛନ୍ତି ଯେ ଡିସେମ୍ବର ସୁଦ୍ଧା ଆମର ଟାର୍ଗେଟ ପପୁଲେସନ ସମସ୍ତଙ୍କୁ ଭ୍ୟାକ୍ସିନ ଦିଆଯିବ। ତା ଛଡା ଯୋଉ ଆମର କିଛିଟା ରିସେଣ୍ଟ ନ୍ୟୁଜ ରହିଛି, କୋଭାକ୍ସିନ ପିଲାମାନଙ୍କ କ୍ଷେତ୍ରରେ ଟ୍ରାଏଲ, ଜାଇକୋଭ ଡି ବି ନିଜର ପିଲାମାନଙ୍କ ପାଇଁ ଯୋଉ ଆମ ମାନେ ଯୋଉ ଆପ୍ରୁଭାଲ ପାଇଁ ଆପ୍ଲିକେସନଟା ଦେଇଛନ୍ତି। ତେଣୁ ନିଶ୍ଚୟ ରୂପେ ଗୁଡାଏ ତ ପଜିଟିଭ ନ୍ୟୁଜ ଆସୁଛି ଏବଂ ବହୁତ ଇମ୍ପୋର୍ଟାଣ୍ଟଲି ଯୋଉ ଡେଲ୍ଟା ଭାଇରସ ବର୍ତ୍ତମାନ ଯାହାକି ସାରା ବିଶ୍ୱରେ ନିଜର ମାନେ କାୟା ବିସ୍ତାର କରିଚାଲିଛି, ତାହା ବିରୁଦ୍ଧରେ ଆମର ଯୋଉ କୋଭିସିଲ୍ଡ ତଥା କୋଭାକ୍ସିନ ନିଶ୍ଚୟ ରୂପେ ସକ୍ଷମ ରହିବା ବି ଗୋଟେ ବହୁତ ଭଲ।
ଓକେ ଡାକ୍ତର କୋଟା, ଗୋଟିଏ ଦ୍ୱନ୍ଦ୍ୱ ଏଠି ଆସୁଛି ଯେ ନୂଆ ମ୍ୟୁଟାଣ୍ଟ କିଭଳି ହେବ ଏବଂ ଏହା ପୂର୍ବର ଆକଳନ ସହିତ ସମାନ ହେବ ନା ତାଠୁ ଯଦି ବଳିଗଲା ତାହେଲେ ସ୍ଥିତି ମଧ୍ୟ ନିୟନ୍ତ୍ରଣ ବାହାରକୁ ପୁଣି ଥରେ ଚାଲିଯିବ, ଯାହା ଦ୍ୱିତୀୟ ଲହର ବେଳେ ଆମେ ଦେଖିଛେ। ତାକୁ ନେଇ ଏ ଆକଳନକୁ ଆପଣ କିଭଳି ଦେଖୁଛନ୍ତି? ସଠିକ ହେଇପାରେ କି ଏ ଆକଳନ ଭରସା ଯୋଗ୍ୟ କି?
ମୁଁ ତ ବ୍ୟକ୍ତିଗତ ସ୍ତରରେ, ମୁଁ ବି ଯାହା ଆଗରୁ ପ୍ରେଡିକ୍ଟ କରି ଆସୁଥିଲି, ମତେ ତ ଏଇ ମଡେଲକୁ ନିଶ୍ଚୟ ରୂପେ ମୁଁ ବ୍ୟକ୍ତିଗତ ସ୍ତରରେ ସପୋର୍ଟ କରିବାକୁ ଚାହିଁବି। ନୂଆ ମ୍ୟୁଟାଣ୍ଟ କଥାରେ ଯେମିତି ବାରମ୍ବାର କହି ରଖୁଛି, ଆମକୁ ଭ୍ୟାକ୍ସିନେସନ ଦ୍ରୁତ ଗତିରେ କରିବାକୁ ପଡିବ, ଲୋକମାନେ ଯେମିତି କମ ସଂଖ୍ୟାରେ ସଂକ୍ରମିତ ହୁଅନ୍ତି ସେଥିପ୍ରତି ଧ୍ୟାନ ଦେବାକୁ ପଡିବ। ସେଇଟା ହଉଛି ଆମ ବ୍ୟକ୍ତିଗତ ସ୍ତରରେ ଏଇ ଯୋଉ ନିୟମଟାକୁ ପାଳନ କରିବା। ତେଣୁ ମୁଁ ଭାବୁଛି ନିଶ୍ଚୟ ରୂପେ ନୂଆ ଷ୍ଟ୍ରେନକୁ ଆମେ ମାନେ ରୋକିବାରେ ସକ୍ଷମ ହେବା, ଭ୍ୟାକ୍ସିନ ମଧ୍ୟ ଗ୍ରହଣ କରିବା। ତେଣୁ ଆଗାମୀ ଦିନଟା ଗୋଟେ ଭଲ ଦିନ ଆସିବ ବୋଲି ମୁଁ ନିଶ୍ଚୟ ରୂପେ ଆଶାବାଦୀ ରହିବି।
କାରଣ ଏଇ ସୂତ୍ର ମଡେଲ ଅନୁସାରେ ଡାକ୍ତର କୋଟା, ଯେ କୌଣସି ମ୍ୟୁଟାଣ୍ଟକୁ ଆମେ ଦେଖିବା କୌଣସି ସୂତ୍ର ଅନୁସାରେ ତାହା ଗୋଟେ ସମ୍ଭବ ହୋଇପାରେ କି? ଏବଂ ଯଦି ଆମେ ସୂତ୍ର ଅନୁସାରେ ପ୍ରିପେୟାର ହେବା, ତାହେଲେ ଯଦି ମ୍ୟୁଟାଣ୍ଟର ରୂପ ଅନ୍ୟ କିଛି ଦିଗକୁ ପରିବର୍ତ୍ତନ ହେଲା, ତାହେଲେ ମୁକାବିଲା ପ୍ରତି ପୁଣି ଥରେ ଗୋଟେ ନୂଆ ଚ୍ୟାଲେଞ୍ଜ ଆସିବ କି?
ନିଶ୍ଚୟ ରୂପେ। ଦେଖନ୍ତୁ, ଏ ଯୋଉ ରୂପରେଖରେ ପରିବର୍ତ୍ତନ ଘଟିବା ଅଥବା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସିବା ନିଶ୍ଚିତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ତାର ତ ଗୋଟେ ଇଭଲ୍ୟୁସନ ରହିବ। ଆପଣ ଦେଖିବେ ଯେତିକି ବି ଭେରିଏଣ୍ଟ ଅଫ କନସର୍ନ ରହୁଛି, ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ରହୁଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦ୍ୱାରା, ତାହା ଛଡା ଏମିତି ବହୁ ଗୁଡା ଛୋଟ ଛୋଟ ମ୍ୟୁଟେସନ, ଛୋଟ ଛୋଟ ଚେଞ୍ଜରେ ସାମ୍ନାକୁ ଆସେ, ଯୋଉଟା କି ଆମକୁ ଏତେ ସିଗ୍ନିଫିକାନ୍ସ ଦେବାକୁ ପଡେ ନାହିଁ। କିନ୍ତୁ ଭଗବାନ ନ କରନ୍ତୁ, ଯଦି ଏମିତି ଗୋଟେ ବହୁତ ବିକଟାଳ ରୂପ ଯଦି ପରିବର୍ତ୍ତନ ହେଲା, ତାର ବିକଟାଳ ରୂପ ଯଦି ସାମ୍ନାକୁ ଆସିଲା, ତାହେଲେ ପ୍ରୋବାବଲି ସିଚୁଏସନଟା ବିୟଣ୍ଡ କଣ୍ଟ୍ରୋଲ ହୋଇପାରେ। କିନ୍ତୁ ସେଇଟା ବି ରୋକିବାରେ ଆମ ହାତରେ ଅପସନ ରହିଛି, ସେଇଟା ହଉଛି ଭ୍ୟାକ୍ସିନ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବା। ତେଣୁ ମୁଁ ଭାବୁଛି ଭଗବାନ କରନ୍ତୁ ଆମେ ଗୋଟେ ତୃତୀୟ ଲହଡି ନ ଆସୁ, ତା ଛଡା ଗୋଟେ ନୂଆ ଯୋଉ ମ୍ୟୁଟାଣ୍ଟ କଥା ଯୋଉ ଚିନ୍ତା କରାଯାଉଛି ସେଇଟା ମଧ୍ୟ ନ ଆସୁ। କିନ୍ତୁ ସେମାନଙ୍କର ଯୋଉ ପ୍ରେଡିକ୍ସନ ମଡେଲ ଡିପେଣ୍ଡ କରୁଛି ଏଇ ଫ୍ୟାକ୍ଟର ଅନୁସାରେ, ତେଣୁ ତିନୋଟି ଡିଫରେଣ୍ଟ ପ୍ରୋଜେକ୍ସନ ଦେଇଛନ୍ତି। ମୁଁ ଭାବୁଛି ଯୋଉ ସବୁଠାରୁ ଭଲ ପ୍ରୋଜେକ୍ଟ ଯେଥିରେ ରହିଛି ସେଇଟା ହିଁ ଲାଗୁ ହଉ, ଲୋକମାନେ ମଧ୍ୟ ତ୍ରାହି ଯଥାଶୀଘ୍ର ପାଆନ୍ତି।
ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।